Welcome to Odia Digital Learning. ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଆତ୍ମପରୀକ୍ଷଣ କରିବା, ମୋକ୍ ଟେଷ୍ଟ। ତାହେଲେ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଆଜି ଆମେ ନିଜେ ନିଜକୁ ପରୀକ୍ଷା କରିବା। ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ, ତାହା ନିଜେ ପରୀକ୍ଷା କରିବେ। ତାହେଲେ ପିଲାମାନେ, ଆମେ ଦେଖିବା, ଏହି ଭିଡ଼ିଓଟିରେ ଆମେ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ସମୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାଧାନ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓଟିରେ ଆମେ ପାଞ୍ଚଟି ଗଣିତ ପ୍ରଶ୍ନ ନେବା ଆଉ ନିର୍ଦ୍ଧାରିତ ସମୟକୁ ସେଟ୍ କରିବା। ବୁଝିହେଲା ପିଲାମାନେ? ଏଇ ଡିଜିଟାଲ ଘଣ୍ଟାଟିରେ ଆମେ ନିର୍ଦ୍ଧାରିତ ସମୟ ସେଟ୍ କରିବା। ବୁଝିହେଲା? ଆମେ 10 ମିନିଟ୍ ସମୟ ନେବା। ବୁଝିହେଲା? ଆମେ 10 ମିନିଟ୍ ସମୟ ନେବା। ଏଇ 10 ମିନିଟ୍ ସମୟ ମଧ୍ୟରେ ପାଞ୍ଚଟି ପ୍ରଶ୍ନ ଆମେ କରିବା। ତାହେଲେ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଏଇ ଭିଡ଼ିଓଟି ଦେଖନ୍ତୁ। ଆଗକୁ ଆହୁରି ମଧ୍ୟ ଏହିପରି ଭିଡ଼ିଓ ପ୍ରସ୍ତୁତ କରାଯିବ ଏବଂ ନିଜେ ନିଜକୁ ପ୍ରସ୍ତୁତ ହୁଅନ୍ତୁ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା, ପ୍ରଥମ ପ୍ରଶ୍ନକୁ ଆମେ ଯିବା। ସୂଚନା ହେଲା ଯେ ପ୍ରଶ୍ନଟିକୁ ତୁମେ ଦେଖିବ। ପ୍ରଶ୍ନଟିକୁ ବୁଝି ସାରିଲା ପରେ ଏ, ବି, ସି, ଡି ଚାରୋଟି ଉତ୍ତର ଦିଆଯାଇଛି। ଏ, ବି, ସି, ଡି ଚାରୋଟି ଉତ୍ତର ଦିଆଯାଇଛି ଏବଂ ନିଜେ ଖାତା କଲମ ଧରି ଉତ୍ତରଟିକୁ ତୁମେ ଲେଖିବ। ବୁଝିହେଲା ପିଲାମାନେ? ତାପରେ କିଛି ସମୟ ପରେ ଏଇ ଉତ୍ତରକୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ତାହେଲେ ପିଲାମାନେ, ତୁମେ କିପରି ପ୍ରସ୍ତୁତ ହେଉଛ, ତାହା ତୁମେ ନିଜେ ଜାଣିପାରିବ। ଠିକ ଅଛି, ଏଇଟା ହେଉଛି ଏଇ ପ୍ରକାର ଆତ୍ମପରୀକ୍ଷଣ ବା ମୋକ୍ ଟେଷ୍ଟର ପ୍ରଥମ ଭିଡ଼ିଓ। ଏହିପରି ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରାହେବ। ତାହେଲେ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ ଅଛି, ଏବେ ଆମେ ଆରମ୍ଭ କରିବା। ତାହେଲେ ପିଲାମାନେ, ଆମେ ଦେଖିବା, ବର୍ତ୍ତମାନ ସମୟ ଚାଲୁ କରିବା। ଏହି ଡିଜିଟାଲ ଘଣ୍ଟାଟିରେ 10 ମିନିଟ୍ ସମୟ ଦିଆଯାଇଛି। ଏହି ସମୟଟି ପଛକୁ ପଛକୁ ଯାଇ ଶୂନରେ ପହଞ୍ଚିବ। ତାହେଲେ ଆମେ ଆରମ୍ଭ କରିବା ପିଲାଏ। ଷ୍ଟାର୍ଟ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଦେଇଛି, 5.125କୁ ଯେତେବେଳେ ଆମେ ଭଗ୍ନାଂଶରେ ପରିପ୍ରକାଶ କରିବା, ତାହା କେତେ ହେବ? 5.125 when change into fraction becomes କେତେ ହେବ ପିଲାଏ? ତୁମେମାନେ ଦେଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଇଂରାଜୀରେ ଦିଆଯାଇଛି, ତାକୁ ଓଡ଼ିଆରେ ମଧ୍ୟ କୁହାଯିବ। ତାହେଲେ ଓଡ଼ିଆ ମାଧ୍ୟମ ଏବଂ ଇଂରାଜୀ ମାଧ୍ୟମ ପିଲାମାନଙ୍କ ପାଇଁ ମଧ୍ୟ ଲାଭ ହେଇପାରିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା। 1 ମିନିଟ୍ ଗଲେ ଆମେ ଉତ୍ତରକୁ କୁହାଯିବ। ଚେଷ୍ଟା କର ପିଲାଏ, ତୁମେମାନେ ନିଜେ ଖାତା କଲମ ଧରି ଚେଷ୍ଟା କର। ଦେଖ ପିଲାଏ, 1 ମିନିଟ୍ ହେଇଗଲା।
ତାହେଲେ ଉତ୍ତରଟି ହେଉଛି ଡି। ହେଲା ପିଲାଏ? ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ଦେଖ ପିଲାଏ, ଦ୍ୱିତୀୟ ପ୍ରଶ୍ନଟି ଦେଖ। ଦ୍ୱିତୀୟ ପ୍ରଶ୍ନଟିରେ ଅଛି, Some oranges were purchased by three person. ତିନି ଜଣ ଲୋକ କମଳା କିଣିଲେ। ସେମାନେ ଯଥାକ୍ରମେ 3 ଟଙ୍କାର, 5 ଟଙ୍କା 25 ପଇସାର ଏବଂ 6 ଟଙ୍କା 75 ପଇସାର କମଳା କିଣିଲେ। ତାହେଲେ what is the maximum price of an orange? ତାହେଲେ ପିଲାମାନେ, ସେମାନେ ଯେଉଁ କମଳା କିଣିଲେ ତାର ସର୍ବାଧିକ ମୂଲ୍ୟ କେତେ ହୋଇପାରେ? ବୁଝିହେଲା ପିଲାମାନେ? ତୁମେମାନେ ପଢ଼ିଥିବା ଗଣିତ ପାଠକୁ ମନେ ପକାଇ ତୁମେ ନିଜେ କ'ଣ ହେବ, କ'ଣ କରିବ, ତାହା ତୁମେ ନିଜେ ସ୍ଥିର କରିବ। ତାହେଲେ ପିଲାମାନେ, ତୁମେମାନେ ଦେଖ, ଭିଡ଼ିଓଟିକୁ ତୁମେ ପଜ୍ କରି ମଧ୍ୟ ଉତ୍ତରକୁ ଅଭ୍ୟାସ କରିପାରିବ। ତାହେଲେ ପିଲାମାନେ ଦେଖ, ଉତ୍ତରଟି ହେଉଛି ବି, 75 ପଇସା। ଠିକ ଅଛି ପିଲାମାନେ, ତାପରେ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବରରେ ଦେଖ, A person earns Rs 1800 per month and save 10% of it. How much does he save? ଜଣେ ବ୍ୟକ୍ତି ମାସକୁ 1800 ଟଙ୍କା ଆୟ କରେ ଏବଂ ସେଥିରୁ 10% ସେ ସଞ୍ଚୟ କରେ। ତାହେଲେ ସେ କେତେ ସଞ୍ଚୟ କରେ? ଦେଖ ପିଲାମାନେ, ତାହେଲେ ଆମେ ଦେଖିବା ଉତ୍ତରଟି କ'ଣ ହେବ। ଆମେ ଦେଖିବା, ଦେଖ, ଚିନ୍ତା କର ପିଲାମାନେ। ଉତ୍ତରଟି ହେଉଛି ଏ, 180 ଟଙ୍କା। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା 4 ନମ୍ବରକୁ ଯିବା। 4 ନମ୍ବରକୁ ଯିବା। 4 ନମ୍ବର ଦେଖ, Which one of the following is false? ଏଇ ଚାରୋଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଭୁଲ ଅଟେ? ଏରେ ଦେଲା ଦି LCM ମାନେ ଲସାଗୁ, lowest common multiple of two consecutive odd number is the product of the number. ଦୁଇଟି ଯେଉଁ କ୍ରମାଗତ ଅଡ୍ ନମ୍ବରର ତାର ଗୁଣଫଳ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। ଲସାଗୁ ଯାହା, ସଂଖ୍ୟା ଦୁଇଟିର ଗୁଣଫଳ ତାହା। ଏହା ପାସ୍ ଅଛି କି ଫେଲ୍ ଅଛି, ତୁମେ ବିଚାର କର ପିଲାଏ। ବିରେ ଦେଲା the product of two number is equal to the product of their HCF and LCM. ଗସାଗୁ ଓ ଲସାଗୁର ଗୁଣଫଳ ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ। ସିରେ ଦେଲା two relatively prime number must be prime. ପରସ୍ପର ମୌଳିକ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା। କେଉଁଟା ପାସ୍ ଅଛି, କେଉଁଟା ଭୁଲ ଅଛି, ତୁମେ ବିଚାର କର ପିଲା। ଡିରେ ଦେଲା the HCF of two consecutive number is always 1. ଦୁଇଟି କ୍ରମିକ ସଂଖ୍ୟାର ଗସାଗୁଟା ସବୁବେଳେ ଏକ ହୁଏ। ଠିକ ଅଛି ପିଲାମାନେ, ତାହେଲେ ତୁମେ ବିଚାର କର। ଏବେ ଆମେ ଉତ୍ତର ନିର୍ଣ୍ଣୟ କରିବା। ଦେଖ, ଉତ୍ତରଟି ହେବ ସି। କାହିଁକି? ଦୁଇଟି କ୍ରମିକ ସଂଖ୍ୟା ବା ଦୁଇଟି କ୍ରମିକ ମୌଳିକ ସଂଖ୍ୟା, ମୌଳିକ ଦୁଇ ସଂଖ୍ୟାଟି ମୌଳିକ ହୋଇପାରିବେ ବୋଲିଛି, କିନ୍ତୁ ହୋଇପାରିବେ ନାହିଁ। ବୁଝିଗଲା ପିଲା? ପରସ ତାହେଲେ ପିଲାମାନେ, ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। The average marks of four men is increased by 3. ଚାରି ଜଣ ଲୋକଙ୍କର, ଚାରି ଜଣ ଛାତ୍ରଙ୍କର ମାର୍କ 3, ହାରାହାରି 3 ବଢ଼ିଗଲା ଯେତେବେଳେ when one of them whose mark are 120 is replaced by another man. ବୁଝିହେଲା? ଜଣଙ୍କର ମାର୍କ 120 ଥିଲା, ସେଟା ଅନ୍ୟ ଜଣେ ପାଇଲା। ତାହେଲେ what is the mark of new man? ପ୍ରଶ୍ନଟିକୁ ତୁମେ ବୁଝ ପିଲାଏ। The average marks of four men is increased by 3. ଚାରି ଜଣଙ୍କର ମାର୍କ ହାରାହାରି 3 ବଢ଼ିଗଲା। କେତେବେଳେ ବଢ଼ିଗଲା? ଯେତେବେଳେ when one of them whose marks are 120 is replaced by another man. ଜଣେ ଲୋକଙ୍କର ମାର୍କ 120 ଥିଲା, ବୁଝିହେଲା? ତାହା ରିପ୍ଲେସ୍ ହେଇଗଲା, ବଦଳିଗଲା। ତାହେଲେ ସେହି ବ୍ୟକ୍ତିର ମାର୍କ କେତେ ହେଲା? ଦେଖ ପିଲାଏ, ତୁମେମାନେ ବିଚାର କର। ଏବେ ଆମେ ଦେଖିବା, ଉତ୍ତରଟି ହେଲା ସି। ହେଲା ପିଲାଏ? ତାହେଲେ ପିଲାମାନେ, ଏଇ ପ୍ରକାର ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରାଯିବ। ବର୍ତ୍ତମାନ ଆଜି 5ଟି ପ୍ରଶ୍ନକୁ ଆମେ ଅଭ୍ୟାସ କଲେ, ଆଗକୁ 10 10ଟି କରି ପ୍ରଶ୍ନ ପ୍ରସ୍ତୁତ କରାଯିବ। ତାହେଲେ ପିଲାମାନେ, ଏଇ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତିଦିନ ଭିଡ଼ିଓକୁ ଦେଖି ନିଜେ ନିଜେ ପ୍ରସ୍ତୁତ ହୁଅନ୍ତୁ। ନବୋଦୟ ପରୀକ୍ଷା ପ୍ରଶ୍ନପତ୍ରରେ ଆସୁଥିବା ସମସ୍ତ ବିଷୟର ପ୍ରଶ୍ନକୁ ପ୍ରସ୍ତୁତ କରାଯିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ଖାତା କଲମ ଧରି ଅଭ୍ୟାସ କରିବ। ଆବଶ୍ୟକ ସ୍ଥଳେ ଭିଡ଼ିଓଟିକୁ ସ୍ଥିର କରି ପ୍ରଶ୍ନକୁ ବୁଝିବ ଆଉ ନିଜେ ନିଜେ ପ୍ରସ୍ତୁତ ହେବ। ବୁଝିହେଲା ପିଲାଏ? ନବୋଦୟ ପରୀକ୍ଷା ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଆତ୍ମପରୀକ୍ଷଣ ବା mock test. Thank you, children.